Hello guys, welcome back to a new session. Students, this session is very very important for your annual examination 2023-24. Okay, because in this session we first discuss the analysis of previous year questions. Okay, ତମ ଯେଉଁ ବୋର୍ଡ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଥିଲା ପ୍ରିଭିୟସ୍ ଇୟର, ତାକୁ ଫାର୍ଷ୍ଟ ଆନାଲାଇଜ କରିବା, ମିନ୍ସ କେଉଁ ଚାପ୍ଟରରୁ କେତେ ମାର୍କ ଆସିଥିଲା, ଓକେ, କେଉଁ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚିନ୍ ଆଉ କେଉଁ ଚାପ୍ଟରରୁ ସର୍ଟ କ୍ୱେଶ୍ଚିନ୍ ଆସିଥିଲା, ତାକୁ ଫାର୍ଷ୍ଟ ଡିସ୍କସ୍ କରିବା। ସେକେଣ୍ଡ ଆଉ କ'ଣ ଡିସ୍କସ୍ କରିବା ନା ପାଞ୍ଚଟା କ୍ୱେଶ୍ଚିନ୍ସ ଆମେ ନେବା, ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଥିବ, ଅଦରୱାଇଜ୍ ବୁକ୍ କ୍ୱେଶ୍ଚିନ୍ ଥିବ, ଯେଉଁ କ୍ୱେଶ୍ଚିନ୍ଟା ଡାଇରେକ୍ଟଲି ତମେ ଏକ୍ଜାମରେ ପାଇବ। ସୋ ଏଇ ସିରିଜକୁ କଣ୍ଟିନ୍ୟୁ କର। ଏଇ ସିରିଜକୁ ଆମେ ୱିକଲି ଦୁଇଟା ନହେଲେ ତିନିଟା ଆମେ ଅପଲୋଡ଼ କରିବା। ଓକେ, ତମେ ଯଦି ଚ୍ୟାନେଲରେ ନ୍ୟୁ ଅଛ ତ ଯେବେ ବି ମୁଁ ଅପଲୋଡ଼ କରିବି, ଫାର୍ଷ୍ଟ ତୁମକୁ ଯଦି ନୋଟିଫିକେସନ୍ ଜାଣିବାକୁ ଚାହୁଁଛ, ଦେନ୍ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କର। ଓକେ, ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଦେନ୍ ତମ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଆଉ ଭିଡ଼ିଓକୁ ଲାଇକ୍ କର। ଅଣ୍ଡରଷ୍ଟାଣ୍ଡ? ଠିକ୍ ଅଛି, ଆମେ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆନାଲାଇଜ କରିବା marking scheme annual examination 2022-23, DAV Public School, Odisha zone, Cuttack, Rajabaghicha. Okay, ଦେଖ, ମୁଁ ଫାର୍ଷ୍ଟ ଡିଭାଇଡ୍ କରିଛି ଦୁଇଟା କ୍ୟାଟେଗୋରୀରେ। ଫାର୍ଷ୍ଟ ହେଉଛି easy chapter, second one is difficult chapter. Actually difficult ବୋଲି କିଛି ନାହିଁ, ତମେ ଯଦି କନସେପ୍ଟ ଆଉ ପ୍ରାକ୍ଟିସ୍ କରିବ, ଅଟୋମେଟିକାଲି ତମକୁ ଇଜି ଲାଗିବ। ଓକେ, ଫିର୍ ବି ତାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରିବା। ଏଇଟା ହେଉଛି ଇଜି, ମାନେ ଏଇ ଟାଇପ୍ର କୋଶ୍ଚିନ୍ ସମସ୍ତେ ଟିକେ ନାକୁ ଯଦି ବୁଝିଯିବ, ମାନେ କନସେପ୍ଟ ଆରାମସେ କରିପାରିବ। ଏଇଟା ଟିକେ କାଲକୁଲେସନରେ ଟାଇମ୍ ଲାଗିବ। ସୋ ଆକୁ ମୁଁ ଡିଫିକଲ୍ଟ କ୍ୟାଟେଗୋରୀ ଡିଭାଇଡ୍ କରିଛି, ଓକେ, ବା ମଡରେଟ୍। ଦେଖ, first construction of quadrilateral, previous question first ପକ୍କା 5 ମାର୍କ ଆସିଥିଲା। ଏଇ ଏକ୍ଜାମରେ ବି 5 ମାର୍କ ସିଓର ଆସିବ କନଷ୍ଟ୍ରକ୍ସନ୍, ଆଉ ପ୍ରାୟ ସମସ୍ତଙ୍କର ଠିକ୍ ହେବ, ମନେ ରଖ। ଆଉ ସବୁଠୁ ଇଜି ଚାପ୍ଟର, ଖାଲି କ୍ୱାଡ୍ରିଲେଟରାଲ କେମିତି ଡ୍ର ହୁଏ ବା କେଉଁ କେଉଁ ଆମର ପାର୍ଟ ଗିଭେନ୍ ଥିଲା, ଆମେ କେମିତି ଡ୍ର କରିବା, ଟିକେ ପ୍ରାକ୍ଟିସ୍ କରିବ। ପାଞ୍ଚଟା ଭେରାଇଟି ଅଛି, ତ ଆରାମସେ ହେଇଯିବ। ନେକ୍ସଟ ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ଗ୍ରାଫ, ଏଇଟା ବି ସେଇ 1 ମାର୍କ ପଡ଼ିଥିଲା ନେକ୍ସଟ ଏକ୍ଜାମରେ, ଓକେ, ପ୍ରିଭିୟସ୍ ଏକ୍ଜାମରେ 3 ମାର୍କର। ଆଲଜେବ୍ରିକ୍ ଆଇଡେଣ୍ଟିଟି, ଏଇଟା ବି ଇଜି ଚାପ୍ଟର, ଖାଲି ଆମେ ଯଦି ଆଇଡେଣ୍ଟିଟି ମନେ ରଖିଦେବା, ଦେନ୍ ଆରାମସେ ସବୁ ହେଇଯିବ। ଏଇଟା ହେଉଛି ଆମର 8 ମାର୍କ ଆସିଥିଲା, ବଟ୍ 8 ମାର୍କ ଏଇଟା ସବୁ ଅର୍ କ୍ୱେଶ୍ଚିନ୍ ଥିଲା। ଓକେ, ଦେନ୍ ପଲିନୋମିଆଲ, ପଲିନୋମିଆଲ ବି ଆସିଥିଲା 7 ମାର୍କ ହେଲା। ସୋ ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି, ଏଇଟା ବି ଗୋଟେ ଇଜି ଚାପ୍ଟର, 2 ମାର୍କସ୍ ଆସିଥିଲା, ମିନ୍ସ ଲେଖା ହେଇଥିବ find the probability of this. Then square and square root, okay, cube and cube root, exponent and radical ରୁ 8 ମାର୍କ, ସ୍କୋୟାର ବି 9 ମାର୍କ, ଆଉ ଏଇଟା ହେଉଛି 8 ମାର୍କସ୍। ସେମିତି ଇମ୍ପୋର୍ଟାଣ୍ଟ ହେଉଛି ମେନ୍ ପାରାଲାଲ ଲାଇନ୍ସ, ଏଇଟା 11 ମାର୍କ ଆସିଥିଲା। Okay, and linear equation in one variable 10 mark, ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ଏଇ ଯେଉଁ ଲେଖା ହେଇଛି 3 ମାର୍କ, 2 ମାର୍କ, ଏଇଟା ହେଉଛି ମାର୍କ ଲେଖା ହେଇଛି। ଓକେ, ଅଣ୍ଡରଷ୍ଟାଣ୍ଡିଂ କ୍ୱାଡ୍ରିଲେଟରାଲ ଏଟା 9, ସରି, ଏଟା 6 ମାର୍କ, 6 ମାର୍କ ଆସିଥିଲା। Then mensuration 11 mark, then direct and indirect variation 3 mark ଗୋଟେ ହିଁ ଆସିଥିଲା। ପ୍ରଫିଟ୍ ଆଣ୍ଡ ଲସ୍ 5 ମାର୍କ ଗୋଟେ ଆସିଥିଲା। ଦେନ୍ ଲଙ୍ଗ କ୍ୱେଶ୍ଚିନ୍ ଆଉ ଗୋଟେ 2 ମାର୍କ ଆସିଥିଲା, ଟୋଟାଲ ହେଉଛି 7 mark. Compound interest 5 plus 2, total 7 mark. Okay, means ତମେ ଯଦି ଇଜି ଚାପ୍ଟରକୁ ଭଲସେ ପ୍ରିପେୟାର ହେଇଯିବ, ଦେନ୍ ତମର 30ରୁ 40 ମାର୍କ ଆରାମସେ ରହିଯିବ। ଓକେ, ଖାଲି ଆକୁ ପ୍ରାକ୍ଟିସ୍ କରିବାର ଅଛି, ଦେନ୍ ପ୍ରାକ୍ଟିସ୍ କଲେ ବି ହେଇଯିବ। ସୋ ତମ ଟାର୍ଗେଟ୍ ରଖି ଚାଲ 80 ଆଉଟ୍ ଅଫ୍ 80। ଓକେ, ଆରାମସେ ରହିବ, ପ୍ରାକ୍ଟିସ୍ ଯଦି କରିବ ଏବେଠୁ ସିଓର ରହିବ। ଓକେ, ତ ଏଇ ସିରିଜରେ ଆମେ ପ୍ରାକ୍ଟିସ୍ କରିବା, ପାଞ୍ଚଟା କୋଶ୍ଚିନ୍ ସିଲେକ୍ଟ କରିବା, ଯେଉଁ କୋଶ୍ଚିନ୍ଟା ଡାଇରେକ୍ଟଲି ତମେ ଏକ୍ଜାମରେ ପାଇବ, ସେଇ ଟାଇପ୍ର କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିବା ଏଇ ସିରିଜରେ। Today is day number 1. Okay, first question ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ପକ୍କା ଏଇ ଏକ୍ଜାମରେ ବି ଆସିବ, ତମ ଯେଉଁ ଆନୁଆଲ୍ ଏକ୍ଜାମ୍ ଅଛି ବା ପ୍ରି ବୋର୍ଡ ଏକ୍ଜାମ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ? ଫାର୍ଷ୍ଟ ଆମେ ଏଇ ଟାଇପ୍ର କୋଶ୍ଚିନ୍କୁ କ'ଣ କରୁ ନା ଆଗ ସଜାଉ, ଓକେ, ବା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖୁ, that is 8m cube minus 108m square plus 486m minus 730. Okay, then ଆମେ କ'ଣ କରିବା? ଡିଭାଇଡ୍ କରିବା 2m minus 9. ଏଇ ଟାଇପ୍ର କନସେପ୍ଟ ଫାର୍ଷ୍ଟ ବୁଝିବାକୁ ଟ୍ରାଏ କର। ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ହୁଏ ନା ଫାର୍ଷ୍ଟ ବି ଯେଉଁ ଟର୍ମ ଥିବ, ଆମେ ଏଇ ଟର୍ମ ସହିତ ମଲ୍ଟିପ୍ଲାଏ କରି ଇକ୍ୱାଲ୍ କରେଇବା। ସୋ 2 ସହିତ କେତେ ମଲ୍ଟିପ୍ଲାଏ କଲେ 8 ହୁଏ ନା 4 ଯା। ଓକେ, m ସହିତ m square multiply କଲେ m cube ହେଇଯାଏ। ଓକେ, ୱିଥ୍ ସାଇନ୍ ତାକୁ ଆମେ ଇକ୍ୱାଲ୍ କରେଇବା, ଯେହେତୁ ପ୍ଲସ୍ ଥିଲା ସେଥିପାଇଁ ପ୍ଲସ୍ରେ ମଲ୍ଟିପ୍ଲାଏ ହେଲା। ଏବେ କ'ଣ କରିବା? ରିମେନିଂ ପାର୍ଟକୁ ମଲ୍ଟିପ୍ଲାଏ କରିକି ତା ରାଇଟ୍ ସାଇଡ଼୍ରେ ଲେଖିବ, that is 4 9 ଯା 36 m square, yes or no? ଏବେ ଆମେ କ'ଣ କରିବା ନା ମାଇନସ୍ କରୁ। ଯେବେ ଆମେ ଡିଭାଇଡ୍ କରୁ, ଡିଭାଇଡ୍ ପରେ କ'ଣ ହୁଏ ନା ମାଇନସ୍। ଯେହେତୁ ଏଇଟା ଆମର ପଲିନୋମିଆଲ ବାଲା କେସ୍, ଏଇଟା ସାଇନ୍ ଚେଞ୍ଜ ହୁଏ। ଓକେ, ତ ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍, because plus ଥିଲା ମାଇନସ୍ ହେଇଗଲା, କିଛି ନାହିଁ ମାନେ ପ୍ଲସ୍ ଅଛି ତ ମାଇନସ୍ ହେଇଗଲା। ଏବେ ସଲ୍ଭ କରିବା। 8ରୁ 6 କଲେ 2, ଏଇଟା ହେଲା 7, 9, 8 0, sorry, 9 no, 0, 10 ରୁ 3 ଗଲେ 7, that is 72. Sign ରହିବ big number, that is minus m square. ଆଉ ସବୁ କ୍ୟାରି ଆଣ, that is 486 m minus 730. First ଯେଉଁ ଷ୍ଟେପ୍ କଲ ସେଇ ଷ୍ଟେପ୍କୁ ରିପିଟ୍ କରିବା। ଏବେ କେମିତି ନା ସେମିତି ମାଇନସ୍ ଆମେ ଲେଖିବା। ସୋ ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍ ବା ଫାର୍ଷ୍ଟ ଟର୍ମକୁ ଆମେ ଇକ୍ୱାଲ୍ କରିବା। ଏଇ ଟର୍ମଟା କ୍ୟାନସେଲ୍ ହେଇଯାଇଛି। ତ 2ରେ ଆମେ ମଲ୍ଟିପ୍ଲାଏ କଲେ 36 ହେଇଯିବ 72, yes or no? M ରେ ଆମେ ମଲ୍ଟିପ୍ଲାଏ କଲେ m, ସେଇଟା ହେଇଯିବ m square. ଏବେ ରିମେନିଂ ପାର୍ଟକୁ ମଲ୍ଟିପ୍ଲାଏ କରିବ, that is minus ସହିତ ଆଗ ମାଇନସ୍ ମଲ୍ଟିପ୍ଲାଏ କର, ପ୍ଲସ୍ 36 9 ଯା 9 6 ଯା 54, କ୍ୟାରି ହେଲା 5, 9 3 ଯା 27, ଇଏ ହେଉଛି 532 m। ଏବେ ମାଇନସ୍ କରିବା। ସୋ ମାଇନସ୍ କଲେ ସାଇନ୍ ଚେଞ୍ଜ ହେବ। ଓକେ, ସାଇନ୍ ଚେଞ୍ଜ କରିବା ପାଇଁ ଟିକେ ସ୍ପେସ୍ ଛାଡ଼ିବ। ଦେନ୍ ଏଇଟା ହେଉଛି ପ୍ଲସ୍, ଦେନ୍ ଇଏ ତ କ୍ୟାନସେଲ୍ ହେଇଯିବ, because ଆକୁ କ୍ୟାନସେଲ୍ କରିବା ପାଇଁ ହିଁ ଆମେ ଲେଖିଛେ ସେମିତି। ସୋ ସେକେଣ୍ଡ ଟର୍ମକୁ ସଲ୍ଭ କରିବ, that is M ତ ଏମ୍ ରହିବ। ଦେନ୍ 6 ରୁ 4 ଗଲେ 2, because different sign ଅଛି। 8 ରୁ 2 ଗଲେ 6, ଏଠି ରହିଲା 4, 4 3 ଗଲେ 1, ବଡ଼ ନମ୍ବର ସାଇନ୍ ରହିବ, that is plus, minus 730. Then 2 ସହିତ କେତେ ମଲ୍ଟିପ୍ଲାଏ କଲେ ନା 2 ସହିତ ଫାର୍ଷ୍ଟ ପ୍ଲସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେବ। 2 8 ଯା 2 1, ମାନେ 81 ଯଦି ଆମେ ମଲ୍ଟିପ୍ଲାଏ କରିବା ହେଇଯିବ 162 m, plus minus minus, 9 1 ଯା 9, 9 8 ଯା 72. Then sign change, that is plus and minus cancel. Then 0 minus 1, so 9 equal to 1. ଏଟା ହେଲା 2, that is 2 ରୁ 2 ଗଲେ 0, okay, ମାନେ 1, ରିମାଇଣ୍ଡର ହେଉଛି 1। ସେ କହୁଛି questions, write down the quotient. So ଏବେ କ୍ୱୋସିଏଣ୍ଟ ଲେଖ। ରିମାଇଣ୍ଡର କେତେ ଆସିଲା ନା 1 ଆସିଲା। ଦେନ୍ କୋସିଏଣ୍ଟ ଲେଖ। କୋସିଏଣ୍ଟ କେତେ ଅଛି ନା କୋସିଏଣ୍ଟ ହେଉଛି 4m square 36m, 4m square plus minus 36m plus 9, okay, sorry, plus 81, plus 81। ଠିକ ଅଛି। ଏବେ ଆମେ ଚେକ୍ କରିବା। ଚେକ୍ କେମିତି କରନ୍ତି ନା we know that dividend, okay, dividend is equal to divisor into quotient plus remainder. So divisor କେତେ ନା 2m minus 9, ଯୋଉଟାକୁ ଆମେ ଡିଭାଇଡ କରୁଥିଲେ ତାକୁ ଡିଭାଇଜର କହନ୍ତି, into quotient ଏବେ ଜଷ୍ଟ ଆମେ ଲେଖିଛୁ ଉପରେ, that is 4m square minus 36m plus 81, then plus ହେଉଛି remainder, that is 1. Multiply କର 2m ସହିତ, ଆମେ ପୁରା ହୋଲଟାକୁ ମଲ୍ଟିପ୍ଲାଏ କରିବା, that is 4m square minus 36m plus 81, yes or no? Then minus 9 ସହିତ ମଲ୍ଟିପ୍ଲାଏ କରିବ, that is 4m square minus 36m plus 81 plus 1. Simply multiply, 2 4 ja 8 m cube, m m m cube, that is 272 m m m square plus 2 1 ja 2, 2 8 ja 16 m minus 36 m square plus minus minus plus 954, 9 3 ja 27, ଇଏ ହେଉଛି 5 532 m square, sorry, m, then plus minus 729 plus 1, then 8 m cube, ଏଇ ପାର୍ଟ ଆଉ ଏଇ ପାର୍ଟ ଆଡ୍ ହେଇଯିବ, that is minus 108 m square. Then this part solve ହେଇଯିବ, ତ ପ୍ଲସ୍ରେ ବାହାରିବ 4 2 6 8, ଇଏ ହେଉଛି 4 m, ଆକୁ ସଲ୍ଭ କଲେ ମାଇନସ୍ରେ ଆସିବ, ମାଇନସ୍ 728। ଓକେ, ତ ଆମେ ଚେକ୍ କଲେ ଏଇଟା ପ୍ରୁଭ୍ଡ ହେଇଗଲା। ଓକେ, ତ ଆମର ଯେଉଁ ଆମେ କରିଛେ, ଡିଭାଇଡ୍ କରିଛେ, ଏଟା କରେକ୍ଟ ଅଛି। Next question, a steamer going downstream in a river and cover the distance between two town. First ମୁଁ ବୁଝାଉଛି ଦେଖ, ମନେକର ଏଇଟା ଗୋଟେ ଟାଉନ୍, ମନେକର ଏଇଟା A town, this is another town B. So steamer going downstream, downstream କାହାକୁ କହନ୍ତି ନା ଯୋଉ ଡିରେକ୍ସନରେ ଆମର ୱାଟରଟା, ଓକେ, ଫ୍ଲୋ କରୁଥିବ, ଯଦି ଆମେ ସେଇ ଡିରେକ୍ସନରେ କ'ଣ କରିବା ନା ମୁଭ୍ କରିବା, ତାକୁ ଆମେ ଡାଉନ୍ ଷ୍ଟ୍ରିମ୍ ବୋଲି କହୁ। ତ ଡାଉନ୍ ଷ୍ଟ୍ରିମ୍ କ'ଣ କହିଛି ନା between the two towns in 15 hour। ଯଦି ଇଏ ଏଇ ଡିରେକ୍ସନରେ ଆମର ଯଦି ୱାଟରଟା ଫ୍ଲୋ ହେଉଛି, ସେ ଯଦି ଏଇ ଡିରେକ୍ସନରେ ମୁଭ୍ କରିବ, ତାକୁ ଆମେ ଡାଉନ୍ ଷ୍ଟ୍ରିମ୍ ବୋଲି କହିବା। ତାକୁ କେତେ ଟାଇମ୍ ଲାଗିବ ନା 15 hour। So coming back upstream, ଏବେ ୱାପସ ଏଇପଟେ ଆସୁଛି, it cover the distance in 20 hour। ତାକୁ 20 ଆୱାର ଟାଇମ୍ ଲାଗୁଛି। ସ୍ପିଡ୍ ଅଫ୍ ୱାଟର is, ଏଇଟା ହେଉଛି ଲିନିୟର ଇକ୍ୱେସନ୍ କ୍ୱେଶ୍ଚିନ୍ସ, ଓକେ। ସେ କହୁଛି speed of the water, water ମାନେ ଏଇ ଯେଉଁ ୱାଟର ଯେଉଁ ଫ୍ଲୋ କରୁଛି, ତ ୱାଟରକୁ ମୁଁ ୱାଇ ବୋଲି ନେଲି, ୱାଇ ରିପ୍ରେଜେଣ୍ଟ କଲି, ତ ୱାଟର ହେଇଗଲା କେତେ ନା 3 କିଲୋମିଟର ପର ଆୱାର, ଓକେ। ତ ବୋଟ୍କୁ ମୁଁ ନେଇଯାଉଛି ଏକ୍ସ, ତ ଏକ୍ସ ଦେଇନି, so x kilometer per hour। Find the distance between the two town. First ମତେ କୁହ ଡିଷ୍ଟାନ୍ସ ସେମ୍ ରହିବ, କାହିଁକିନା because ଗୋଟେ ଡିଷ୍ଟାନ୍ସ ବା ଗୋଟାଏ ଟାଉନ୍ରୁ ଆଉ ଗୋଟେ ଟାଉନ୍ ଯାଉଛି ପ୍ଲସ୍ ୱାପସ ଆସୁଛି, ତ ଡିଷ୍ଟାନ୍ସ ସେମ୍ ଥିବ। ତ ମୁଁ ଲେଖିପାରିବି according to questions, distance in the upstream is equal to distance in the downstream, yes or no? ଠିକ୍ ଅଛି, ଫାର୍ଷ୍ଟ ଆଗ ଲେଖିବା let speed of boat is equal to x kilometer per hour, yes or no? Then ମତେ କୁହ speed of water is equal to ଦେଇଛି, given ଅଛି 3 kilometer per hour, okay. ତ ମତେ ଏବେ କୁହ speed in downstream, speed of boat in downstream, speed of boat in downstream is equal to add ହେଇଯାଏ, yes or no? Means water speed plus boat speed, that is x plus 3 kilometer per hour. Any doubt? Suppose ମୁଁ ଯଦି କହିବି speed of boat in upstream, ତାହେଲେ ମାଇନସ୍ ହେଇଯିବ। Speed of boat in upstream, ଆଉ ବୋଟ୍ରୁ ମାଇନସ୍ କରିବ, okay, x minus 3 kilometer per hour, sorry, kilometer per hour। ଦେଖ, ଡିଷ୍ଟାନ୍ସ ସେମ୍ ଥିବ, ମୁଁ ଲେଖିପାରିବି according to questions upstream ର ଡିଷ୍ଟାନ୍ସ କେତେ ହେବ? ଆକ୍ଚୁଆଲି ଡିଷ୍ଟାନ୍ସ ଫର୍ମୁଲା କ'ଣ? We know that speed equal to distance by time. We can say that distance equal to speed into time, yes or no? ମୁଁ ଲେଖିପାରିବି distance equal to speed into time, means distance of upstream is equal to distance of downstream, yes or no? Distance of downstream କେତେ ହେଇଯିବ ନା ସ୍ପିଡ ସହିତ ଆମେ ଟାଇମକୁ ମଲ୍ଟିପ୍ଲାଏ କରିବା। ସୋ ମତେ କୁହ ଏବେ ସ୍ପିଡ କେତେ ଅଛି? X plus 3 into time। Time କେତେ ହେଇଛି ଡାଉନଷ୍ଟ୍ରିମ୍ର ନା 15 ଆୱାର, ତ 15 ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, is equal to R speed କେତେ ନା x minus 3 into R time ହେଉଛି 20 ଆୱାର। ତ ଏଇଠି ଇକ୍ୱାଲ୍ ସାଇନ୍ କାହିଁକି ହେଲା ନା because ଡିଷ୍ଟାନ୍ସଟା ସେମ୍ ଅଛି, because ଯେତିକି ସେ ଡିଷ୍ଟାନ୍ସ କଭର କରୁଛି, ଫେର ୱାପସ ସେତିକି ଡିଷ୍ଟାନ୍ସ ହିଁ ସେ କ'ଣ ହେଉଛି ନା ରିଟର୍ନ ଆସୁଛି, ଓକେ। ସେଥିପାଇଁ ଡିଷ୍ଟାନ୍ସ ସେମ୍ ହେଇଗଲା। ସୋ ଡିଷ୍ଟାନ୍ସ ଲେଖିଲେ ଆର ଡିଷ୍ଟାନ୍ସ ହେଉଛି ସ୍ପିଡ୍ ଇଣ୍ଟୁ ଟାଇମ୍, ଆଉ ରାଇଟ୍ ସାଇଡ୍ ମାନେ ଅପଷ୍ଟ୍ରିମ୍ର ଡିଷ୍ଟାନ୍ସ ହେଉଛି ସେଇ ସ୍ପିଡ୍ ଇଣ୍ଟୁ ଟାଇମ୍। ତ ଟାଇମ୍ ଡିଫରେନ୍ସ ହେଲା, ଟାଇମ୍ ମଲ୍ଟିପ୍ଲାଏ କରିଦେଲି ସ୍ପିଡ୍ ସହିତ, ଦେନ୍ ଆମର ଆନ୍ସର ବାହାରିଯିବ ଏବେ ଆକୁ ସଲ୍ଭ କଲେ, ଓକେ। ତ ଦେଖ, ଫାର୍ଷ୍ଟ ଆମେ କ'ଣ କରିବା ନା ମଲ୍ଟିପ୍ଲାଏ କରିବା। ସୋ ଲେଖ 15x, 15x multiply କଲେ ପ୍ଲସ୍ x plus 3 ଅଛି ମାନେ 15 3 ଯା 45 is equal to ଏପଟେ କ'ଣ ଅଛି, ମାଇନସ୍ ବାଲା ଥିଲା, so 20x, okay, minus 23 ଯା 60, ଓକେ। ପାଖକୁ ନେଇଯିବା 15, ତ ଏପଟେ ମୁଁ ରଖିଲି 45, 60 ଏପଟକୁ ଆସିଲେ ପ୍ଲସ୍ 60 ହେଇଯିବ, is equal ଏପଟେ 20x minus 15x, okay. ତାକୁ ମାଇନସ୍ କର 5x, solve କଲେ 5, 6 plus 4 10, so that implies x is equal to 105 divided by 5, that is 5 2 ja 5 1 ja, means 21 kilometer per hour is the speed of boat. But actually ଆମକୁ find କ'ଣ ଦେଇଛି ବାହାର କରିବା ପାଇଁ ନା distance. So ଲେଖ distance equal to speed into time। ଯେକୌଣସି ତମେ ସ୍ପିଡ୍ ନେଇପାରିବ, because distance same ଥାଏ, ଆମେ ଆଇଦର ଅପଷ୍ଟ୍ରିମ୍ ବି ଫାଇଣ୍ଡ ଆଉଟ୍ କରିପାରିବା ନହେଲେ ଡାଉନଷ୍ଟ୍ରିମ୍। ସୋ ଲେଖ speed into time, that is x plus 3 into time, time equal to 15, x କେତେ ବାହାରିଲା ନା 21 plus 3 into 15 is equal to 24 into 15। So simply multiply କର, 5 4 ja 20, 5 2 ja 10, 12, जो 4 2 0 6 3, that is 360 kilometer. Okay, I hope all of you clear. Next question. The difference between the compound interest and the simple interest on a certain sum at 5% per annum for 2 year is 5 rupee. Find the sum. ଏଇ ଟାଇପ୍ର କୋଶ୍ଚିନ୍ ତମ PT 2ରେ ଆସିଥିଲା, ସରି, PT 3 ଆସିଥିଲା। ଏଇ ଯେଉଁ ଏବେ ଯେଉଁ ଏକ୍ଜାମ୍ ଗଲା, ବଟ୍ ଏଠି ଭ୍ୟାଲୁ ଚେଞ୍ଜ ଅଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆଗ ଗିଭେନ୍ ଲେଖିବା। ସୋ କୋଶ୍ଚିନ୍ ହେଉଛି କି compound interest minus simple interest given ଅଛି, that is 5। ଏତିକି ତମେ ଲେଖିପାରିବ, yes no? Okay, also given ଅଛି R equal to 5% and N equal to or time period is equal to 2 year, yes or no? R actually shortcut ଯଦି ଏକ ମାର୍କ ପଢ଼ିବାକୁ ସର୍ଟକଟ୍ରେ ବି ଫର୍ମୁଲା ଅଛି, ଫର୍ମୁଲା ମୁଁ କହିଦେଉଛି। ଫର୍ମୁଲା ହେଉଛି CI minus SI is equal to P R by 100 ର ହୋଲ୍ ସ୍କୋୟାର, ଯଦି ଟାଇମ୍ଟା 2 ଇୟର୍ ଥିବ। ଓକେ, ତ ଆ ଜାଗାରେ ଭ୍ୟାଲୁ ପକେଇଦେବି 5, ଏବେ ପକେଇଦିଅ ପି। ପି ତ ଗିଭେନ୍ ନାହିଁ, ଆମକୁ ପି ଫାଇଣ୍ଡ ଆଉଟ୍ କରିବାର ଅଛି। ଆର୍ ହେଉଛି 5, 5 ବାଇ 100 ର ସ୍କୋୟାର। 5 ରେ ଯଦି ଆମେ କ୍ୟାନସେଲ୍ କରିବା, 5 1 ଯା 5 20 ଯା, that is 5 into 5 equal to ଏଇଟା ହେଉଛି କେତେ ନା 1, 1 by 20 ବା 1 square, that is 1, 20 square, that is 400, 400 ସେପଟେ ମଲ୍ଟିପ୍ଲାଏ ହେଇଯିବ। ସୋ ପି କେତେ ହେଇଯିବ ନା 5 into 400, 5 4 ଯା 20, 20ରେ ଦୁଇଟା ଜିରୋ, ତାମାନେ 2000 ରୁପିଜ୍ ବାହାରିବ। ଓକେ, ପି ବାହାରିବ। ଦେଖିବା ଆମେ ବାହାରୁଛି ନା ନାହିଁ। କମ୍ପାଉଣ୍ଡ ଲେଖିଦେଲେ। So let principal be P, yes or no? So ଆମକୁ first compound interest find out କରିବାର ଅଛି, then simple interest find out କରିବାର ଅଛି, ଦେନ୍ ଏଇଥିରେ ଆମେ ପୁଟ୍ କରିଦେବା। ଫାର୍ଷ୍ଟ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫାଇଣ୍ଡ ଆଉଟ୍ କର। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ ନା we know that compound is equal to P bracket 1 plus R by 100 whole to the power n minus 1. P କୁ P ରହିଲା because P ର ଭ୍ୟାଲୁ P ନେଇଛେ। So 1 plus 5 by 100 whole square minus 1. Then ଆକୁ ସଲ୍ଭ କଲେ କେତେ ହେଇଯିବ? ଆକୁ ମୁଁ କ୍ୟାନସେଲ୍ କରିଦେଉଛି, 1 ଯା ଇଏ ହେଉଛି 20, ତ ହେଲା 20 plus 1, 21 by 20। Direct ମୁଁ ସଲ୍ଭ କରିଦେଉଛି, ଏଇଟା ହେଇଯିବ, ବା ଏମିତି ମୁଁ କରିପାରିବି ଆଉ ଗୋଟେ ଷ୍ଟେପ୍ରେ, 1 ପ୍ଲସ୍ 1 ବାଇ 20ର whole square minus 1. Okay, so ଏବେ ପି ଆକୁ ଆମେ LCM ନେଲେ, LCM ହେଉଛି 20, 20 plus 1, that is 21 ର square minus 1. Any doubt? So also we can write P, it ରହୁଛି 21 ର ସ୍କୋୟାର ମାଇନସ୍, ଆକୁ LCM ନିଅ, ତ ଏବେ ଉପରକୁ ପଳେଇବ 20 ର square, yes or no? Divided by LCM ହେଉଛି 20 ର ସ୍କୋୟାର। ସଲ୍ଭ ବି କରିପାରିବ, ଏମିତି ବି ଡାଇରେକ୍ଟ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ସଲ୍ଭ କରିବା। 20 ର ସ୍କୋୟାର ହେଉଛି 441। So write down is equal to P into 441 minus 400 divided by 400. Okay, so minus କର, ହେଇଯିବ 41 by 400 P। ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ଏବେ ସିମ୍ପଲ ଇଣ୍ଟରେଷ୍ଟ ଫାଇଣ୍ଡ ଆଉଟ୍ କର। ତ we know that simple interest equal to PTR by 100. Okay, ଏଟା ହେଉଛି ଫର୍ମୁଲା। P value P ରହିବ because P ର ଭ୍ୟାଲୁ ତ P ଅଛି। ଦେନ୍ T କେତେ ନା T ହେଉଛି 2, R କେତେ ନା 5 ଡିଭାଇଡେଡ୍ ବାଇ 100। ଇଏ ହେଉଛି 5 2 ଯା 10, ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା। We can also write P by 10. ଏବେ ଭ୍ୟାଲୁ ପୁଟ୍ କରିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଗାରେ ମୁଁ କେତେ ଲେଖିପାରିବି? 41 by 400. Any doubt? Minus simple interest place ଆମେ କେତେ ଲେଖିପାରିବା? P by 10, yes or no? Is equal to value କେତେ ଦେଇଛି ନା 5 ଦେଇଛି। ଏବେ LCM ନିଅ, LCM କେତେ ହେଇଯିବ ନା 400। ଡିଭାଇଡ୍ କଲେ 40 ହେଉଛି, ତାମାନେ 40 ସହିତ ଆମେ କେତେ ମଲ୍ଟିପ୍ଲାଏ କରିବା? 41P minus, ଏବେ ଡିଭାଇଡ୍ କଲେ, ସରି, ଭୁଲ କରିଦେଲି, LCM ହେଉଛି କେତେ ନା 400। ସେମ୍ ନମ୍ବର ଥିଲେ ଡାଇରେକ୍ଟ ଉପରେ ଯାହା ଲେଖା ହେଇଛି ସେଇଟା ଲେଖା ହୁଏ। ମାଇନସ୍ 10 ଡିଭାଇଡ୍ କଲେ 40, ତ 40P is equal to 5. So minus କଲେ P divided by 400 is equal to 5. So P କେତେ ହେଇଯିବ? 5 into 400, that is 5 4 ଯା 20, 00 ମାନେ 2000 ବାହାରିଗଲା। ମୁଁ ହିଁ ବାହାରିଥିଲା। ଦେଖ, ଲେଫ୍ଟ ସାଇଡ୍ ଆମେ କେତେ ବାହାର କରିଥିଲେ ଷ୍ଟାର୍ଟିଂରେ ଗୋଟେ ଫର୍ମୁଲା ପକେଇକି 2000। Okay, this is the ଆମର କରେକ୍ଟ ଆନ୍ସର। ତ ଲେଖିବ, so therefore the sum equal to 2000. I hope all of you clear. ଯଦି ଏକ ମାର୍କ ଥିବ, ସେ ଫର୍ମୁଲା ଟିକେ ମନେ ରଖିଦିଅ। ନେକ୍ସଟ କ୍ୱେଶ୍ଚିନ୍, ସିମ୍ପ୍ଲିଫାଏ। ଓକେ, ଏଇଟା ହେଉଛି ଏକ୍ସପୋନେଣ୍ଟ ଆଣ୍ଡ ରେଡିକାଲ ଚାପ୍ଟର। ତ ସଲ୍ଭ କରିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ର ଟିକେ କାହିଁ ମନେ ରଖିବ କି ଯଦି ପାୱାର କ'ଣ ଥିବ ନା ଆମର ପାୱାର ଆମର ଯଦି ରେସନାଲ ନମ୍ବରରେ ଥିବ, ଟ୍ରାଏ କରିବ ଡିନୋମିନେଟରକୁ କ୍ୟାନସେଲ୍ କରିବା ପାଇଁ। ଓକେ, ମିନ୍ସ କେମିତି କ୍ୟାନସେଲ୍ ହୁଏ? ଏଇ ଯେଉଁ ଲେଖା ହେଇଛି 64, 64କୁ ଏମିତି ନମ୍ବରରେ କନଭର୍ଟ କର ଯାହାର ପାୱାର ସେଇ ଡିନୋମିନେଟର ହିଁ ଆସୁଥିବ। ମୋତେ କୁହ, ଏଠି 64 କେତେ ଲେଖା ହେଇଛି? ପାୱାର ଲେଖା ହେଇଛି -1/6, yes no? ଏଇ ଯେଉଁ 6କୁ କ୍ୟାନସେଲ୍ କରିବାକୁ ଟ୍ରାଏ କରିବା, ତ ଆକୁ ଏଠି ଆମ 6 ହିଁ ଆସୁଥିବା ଦରକାର। ମାନେ ଗୋଟେ ନମ୍ବର ତାର ପାୱାର କେତେ ହେଉଥିବ ନା 6 ହେଉଥିବ। ଦେନ୍ ଆମେ ପାୱାର ପାୱାର ମଲ୍ଟିପ୍ଲାଏ କଲେ କ୍ୟାନସେଲ୍ ହେଇଯାଉଛି, ୟେସ୍ ନୋ? ତ 64କୁ ଏମିତି ଗୋଟେ ନମ୍ବର କୁହ ଯାକୁ 6 ଥର ମଲ୍ଟିପ୍ଲାଏ କଲେ 64 ହେଉଥିବ। ସେ ନମ୍ବର ହେଉଛି 2। ତ 2 to the power 6 ମୁଁ ଲେଖିପାରିବି 64 ଜାଗାରେ, ତ -1/6। ଏବେ ପାୱାର ପାୱାର କଲେ କ୍ୟାନସେଲ୍ ହେଇଯିବ। ଓକେ, ଏଇଟାକୁ ମନେ ରଖିବ। ତ ସେକେଣ୍ଡରେ ଆମେ କ'ଣ ଅଛି ନା ସେକେଣ୍ଡରେ ଅଛି 216 whole to the power -1/3। ତାମାନେ ଗୋଟେ ଏଇ ଯେଉଁ 216କୁ କେଉଁ ନମ୍ବରକୁ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ 216 ହେବ ନା ସେ ନମ୍ବରଟା ହେଉଛି 6। 6ର କ୍ୟୁବ୍ ହେଉଛି କେତେ? 216, ତ 1/3। I hope all of you understand. ଏମିତି ହିଁ ସଲ୍ଭ ହୁଏ ନା ପାୱାର ପାୱାର ଏବେ କ୍ୟାନସେଲ୍ ହେଇଯିବ। ତ ଏଇ କନସେପ୍ଟକୁ ବୁଝ, କେବେ ଭୁଲ ହେବନି। ଯେବେ ବି ଦେଖିବ ପାୱାର କ'ଣ ଅଛି ନା ରେସନାଲ ନମ୍ବର ଅଛି, ଏଇ କନସେପ୍ଟକୁ ୟୁଜ୍ କରିବ। ତ ମୁଁ ଲେଖିପାରିବି 2 to the power 6 whole to the power -1/6 divided by 8 ର power 3 whole to the power -1/3 into 6 to the power 3, sorry, 6 to the power 3 whole to the power -1/3 divided by 2 to the power 4 into 1 by 4 into 3 to the power 4 whole to the power 1 by 4 divided by 3 to the power 2 whole to the power minus 1 by 2. ଏବେ ଦେଖ, ପାୱାର ପାୱାର ସବୁ କଟି ଯାଉଛି, ହେଲା। ଆଉ ଗୋଟେ ଷ୍ଟେପ୍ ବି କରିପାରିବ, ମୁଁ ଏଇ ଷ୍ଟେପ୍ରେ କାଟି ଦେଉଛି। Then we can also write 2 to the power minus 1 divided by 8 to the power minus 1 into 6 to the power minus 1 divided by 2 to the power ଖାଲି 1 into 3 to the power 1 divided by 3 to the power minus 1. ଠିକ ଅଛି, ଏବେ ଆମେ ସଲ୍ଭ କରିବା। ଏ ଯେଉଁ 2 to the power minus 1 ତାକୁ ଆମେ ଯଦି ପଜିଟିଭରେ କଲେ ସେଇଟା ତଳକୁ ପଳେଇ ଆସିବ, ୟେସ୍ ନୋ? ଆକୁ ଯଦି ଆମେ ସଲ୍ଭ କରିବା, ଏଇଟା ଉପରକୁ ପଳେଇବ। That is, we also write down କେତେ ନା 2, sorry, 1 by 2, 2 ର ପାଇଁ ମାଇନସ୍ 1 କୁ ଆମେ ଲେଖିଲେ 1 by 2 into 8 to the power minus 1 କୁ ମୁଁ ଲେଖିପାରିବି 8, ଓକେ, ବାଇ 1, ମାନେ ଉପରକୁ ପଳେଇଲା। ଏଇ କେସ୍ରେ ଆକୁ ମିନ୍ସ ଲେଖିପାରିବି, ତଳକୁ ପଳେଇ ଆସିବ 6ଟା, 2ଟା ସେମ୍ ତଳେ ରହିବ because negative ନାହିଁ, ନେଗେଟିଭ୍ ଥିଲେ ଉପରକୁ ପଳେଇଥାନ୍ତା। ସୋ ଇଣ୍ଟୁ 3 ସେମିତି ଉପରେ ରହିବ because negative ନାହିଁ। ଯେଉଁଟା ନେଗେଟିଭ୍ ଅଛି ସେଇଟା ହିଁ ଉପରକୁ ପଳେଇ ଆସିବ। ଓକେ, ଏଇଟା 3 ଟୁ ମାଇନସ୍ 1 ଅଛି ମାନେ ଉପରକୁ ପଳେଇବ, that is 3 by 1. Okay, ଠିକ୍ ଅଛି, ଏବେ ସଲ୍ଭ କର। 2, ଇଏ ହେଉଛି 4 ଯା, ଇଏ 2 2 ଯା। ଓକେ, ଇଏ ହେଉଛି 2ରେ କ୍ୟାନସେଲ୍ କଲେ 3 ଯା, 3 3 କ୍ୟାନସେଲ୍, ଆଉ ରହିଲା 3। ଦ କରେକ୍ଟ ଆନ୍ସର କେତେ ନା 3। ଓକେ, ବୁଝିପାରିଲ? Next question. A town has a population of 64,000. Okay, the growth rate of population of the town is, ତ R B given ଅଛି। First ଲେଖ, rate of growth is equal to 7.5 percentage, yes or no, per annum. So questions କହୁଛି, what would be the population after 3 year? Okay, ମାନେ present population given ଅଛି, ପଚାରିଛି ଆମକୁ after 3 year. So ଲେଖ, present population କେତେ given ଅଛି? Present population is equal to 64,000. So ଲେଖ, ଫର୍ମୁଲା ପୁଟ୍ କରିବା। ଲେଖ population, questions ହଉଛି I by A, population after 3 year is equal to P ମାନେ present population into 1 plus ଆସିବ, Because growth ହେଉଛି, ଯଦି ଆମର ଡେପ୍ରିସିଏସନ୍ ହେଇଥାନ୍ତା ଦେନ୍ ଆମେ ମାଇନସ୍ କରିଥାନ୍ତେ, whole to the power n। N ହେଉଛି କେତେ ନା 3 ଅଛି। ଆଗ ମୁଁ n ଲେଖୁଛି, ତାପରେ ଭ୍ୟାଲୁ ପୁଟ୍ କରିବି। ସୋ p କେତେ ଅଛି ନା 64,000 into 1 plus r equal to 7.5 divided by 100 whole to the power 3. Okay, so ଏବେ ସଲ୍ଭ କର। 64,000 into, ଦେଖ, 7.5 କୁ ଯଦି ମୁଁ କ୍ୟାନସେଲ୍ କରିବି, ଏ ଯେଉଁ ଡେସିମାଲଟା ଏଠି ଆସି ପଳେଇ ଆସିବ, yes or no? So also we can write 1 plus 75 divided by 1000। ଯେଉଁ ପଏଣ୍ଟ ଆମେ ଯଦି କନଭର୍ଟ କରିବା, 75 by 10, 10 multiply ହେଲେ 100 ସହିତ 1000 ହେଇଯିବ। ପାୱାର ହେଉଛି 3। 25ରେ କ୍ୟାନସେଲ୍ କଲେ କେତେ ହେଇଯିବ ନା 25ରେ କ୍ୟାନସେଲ୍ କଲେ 25 3 ଯା, ଓକେ, 25 ୟାକୁ ଯଦି ଆମେ କ୍ୟାନସେଲ୍ କରିବା, 25 4 ଯା 0, 40। ସୋ ମୋତେ କ'ଣ ଲେଖିପାରିବି? 6 4ରେ ତିନିଟା 0 ଇଣ୍ଟୁ LCM ନେଲେ 40, ଇଏ ହେଉଛି 3, 43, yes or no? 43 divided by 40। ଯେହେତୁ ପାୱାର 3 ଅଛି, ଆଗ ମୁଁ 3 ଟାଇମ୍ସ ମୁଁ ଲେଖିପାରିବି, yes or no? ଦେଖ, ଗୋଟେ 0, ଏଇଠି ହେଉଛି ତିନିଟା 0, କ୍ୟାନସେଲ୍ ହେଇଗଲା। ହେଉଛି 4 4 ଯା 16, 4 ଯା 64, ଇଏ ବି କ୍ୟାନସେଲ୍ ହେଇଯିବ। ଓନ୍ଲି 43କୁ 3 ଟାଇମ୍ସ ମଲ୍ଟିପ୍ଲାଏ କରିଦେବା, ଯେତିକି ଆନ୍ସର ବାହାରିବ ସେଇଟା ହେଉଛି ଆମର ଆନ୍ସର। ସୋ ମଲ୍ଟିପ୍ଲାଏ କର 43 ସହିତ, 43 ଫାଷ୍ଟ ମଲ୍ଟିପ୍ଲାଏ କରିବ, ସବୁ ଯାକ କ୍ୟାଲକୁଲେସନ୍ କରିବ ରଫ୍ରେ, ଓକେ। ସୋ 3 3 ଯା 9, 3 4 ଯା 12, 4 3 ଯା 12, 4 4 ଯା 16, 17, ଆଉ ରହିଲା 9, ଇଏ ହେଉଛି 481, that is 43। 3 9 ଯା 27, 3 4 ଯା 12, 14, 3 8 ଯା 24, 25, 3 1 ଯା 3 5, 4 9 ଯା 36, 4 4 ଯା 16, 19, 1, 4 8 ଯା 32, 33, 3 କାରେକ୍ଲା 3, 4 1 ଯା 4 3 7। ଏବେ ସଲ୍ଭ କରି ଲେଖିଦେବା, that is 7, ଇଏ ହେଉଛି 0, 14 15, ଇଏ ହେଉଛି 5 3 8 9, ଇଏ ହେଉଛି 7। ଓକେ, ତାମାନେ 79,507 people, okay, after 3 year, because growth ହେଉଛି। ଗ୍ରୋଥ୍ ହେଉଛି ମାନେ ଅବଭିୟସଲି ଯେତିକି ବି ଥିଲା ତାର ମ୍ୟାକ୍ସିମମ୍ ନମ୍ବର ବାହାରିବ, ଅଧିକ ନମ୍ବର ବାହାରିବ, ଓକେ, ଇନକ୍ରିଜ୍ ହେଇଯିବ। Next question, B number. What are the harmful effect of such rapid increase? ଜାଣିଥିବ, ଆମର ପପୁଲେସନ୍ ଇନକ୍ରିଜ୍ ହେଲା, ପଲ୍ୟୁସନ୍ ଇନକ୍ରିଜ୍ ହେଇଯିବ, ଆମର ଫୁଡ୍ କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ, ଓକେ, ପ୍ରୋବ୍ଲେମ୍ ହେବ ଏମିତି ଆଉ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଲାଗେ ଦେନ୍ ଭିଡ଼ିଓକୁ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କର, ଓକେ। ଆଉ ତମେ ଭିଡ଼ିଓ ଦେଖୁଛ, ତମ ଲାଇକ୍ କରୁନ, ଲାଇକ୍ କର ଆଉ ସେୟାର ବି କର, ଓକେ। Thank you.